ମୁଁ ଦୀପ୍ତିମୟୀ ପ୍ରଧାନ ଆଜି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଜଣେ ସର୍ବଗୁଣ ସମ୍ପନ୍ନ ବ୍ୟକ୍ତିଙ୍କ ସହ ଚାଲନ୍ତୁ ଦେଖାହେବା ଏବଂ ତାଙ୍କ ମୁହଁରୁ ଶୁଣିବା କ'ଣ ରହିଛି ପ୍ରତିଭା।
ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱର ପୂର୍ବ ଦିଗରେ ବିସ୍ତୀର୍ଣ୍ଣ ଚିଲିକାର ନୀଳରାଶି, ପଶ୍ଚିମରେ ଇତିହାସର ମୂକସାକ୍ଷୀ ସୋଲରୀ ପାହାଡ଼। ଘଞ୍ଚ ବନାନୀ ମଧ୍ୟରେ ପ୍ରକୃତି ମା କୋଳରେ କହ୍ନେଇପୁର ଗାଁ। 1954 ମସିହା ମାର୍ଚ୍ଚ 17 ତାରିଖରେ ଜନ୍ମଗ୍ରହଣ କରିଥିଲେ ଗାଁ ମାଟିର ସୁଯୋଗ୍ୟ ସନ୍ତାନ ଭିକାରୀ ଚରଣ ପ୍ରଧାନ। କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ ଭିକାରୀ। ପିଲାଦିନରୁ ତାଙ୍କର ଅନ୍ତର୍ନିହିତ କଳା ପ୍ରତିଭାକୁ ସେ ସମୟରେ ଗାଁରେ ହେଉଥିବା ଗୀତିନାଟ୍ୟରେ ପ୍ରତିପାଦିତ କରିଥିଲେ। ଏହାର ଭିତରେ ବହୁ ଝଡ଼ଝଞ୍ଜାକୁ ସାମ୍ନା କରି ନିଜ ଜୀବିକା ନିର୍ବାହ କରିବା ପାଇଁ ଆରମ୍ଭ କରିଥିଲେ ଶିକ୍ଷକତା। ସେଥିମଧ୍ୟରେ ତାଙ୍କୁ ସୁଯୋଗ ମିଳିଲା ପିଲାମାନଙ୍କୁ କିଭଳି ନାଚ ଗୀତ ମାଧ୍ୟମରେ ଶିକ୍ଷାଦାନ କରିବେ। ଆଜି ପର୍ଯ୍ୟନ୍ତ କୁନି ପରି, ଯଯାତି, କଠୋର ପରୀକ୍ଷା, ବିପ୍ଳବୀ କୃତିବାସ ପାଟସାହାଣୀ ଭଳି 100ରୁ ଉର୍ଦ୍ଧ୍ୱ ଶିଶୁ କବିତା, ଗଳ୍ପ ଓ ନିଜ ହାତଲେଖା ପାଣ୍ଡୁଲିପିକୁ ନାଟକ ମାଧ୍ୟମରେ ପରିବେଷଣ କରି ଶିଶୁମାନଙ୍କୁ ନେଇ ରାଜ୍ୟ ଏବଂ ଜାତୀୟ ସ୍ତରରେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ଏଥିପାଇଁ ବିଭିନ୍ନ ସମୟରେ ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ, ବିଶ୍ୱ ନାଟ୍ୟ ଏକାଡେମୀ ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଛି।
ଯେତେବେଳେ ଆମେ ଷଷ୍ଠ ସପ୍ତମରେ ପାଠ ପଢ଼ୁଥାଉ, ସେହି ସମୟରୁ ଆମ ଗାଁ କହ୍ନେଇପୁର ହେଉଛି ଗୋଟେ ପ୍ରତିଭା ସମ୍ପନ୍ନ, କଳା ସମ୍ପନ୍ନ ଗାଁ। ତେଣୁ ଆମେମାନେ ସେ କଳା କ୍ଷେତ୍ରରେ ଆଗେଇବା ପାଇଁ ପ୍ରଥମେ ଛୋଟ ମୁଣ୍ଡରେ ଆମର ଗୋଟେ ନାଟକ କରିବାର ନିଶା ଆସିଲା। ତେଣୁ ଆମେ ପାଠପଢ଼ା ଉପରେ ବେଶୀ ଯାହା ଗୁରୁତ୍ୱ ଦେଉଥିଲୁ, ତା ସହିତ ନାଟକ କରିବା ପାଇଁ ଆମର ଆଗ୍ରହ ଆସିଲା ଏବଂ ଗାଁରେ ନିଜେ ସାଙ୍ଗସାଥିମାନଙ୍କୁ ମିଶାଇ ସବୁ ନାଟକ କଲୁ। ଗାଁର ଗାଁ ମୁଣ୍ଡରେ ଗୋଟେ ପିଟ୍ ଖୋଳିଲୁ। ସେ ପିଟ୍ରୁ ମାଟି ନେଇ ଷ୍ଟେଜ୍ ବନେଇଲୁ। ଗାଁରୁ ବାଉଁଶ ଆଣି ଷ୍ଟେଜ୍ ତିଆରି କଲୁ। ପାଖ ଗାଁରୁ ସିନ୍ ଆଣି ନାଟକ କଲୁ। ଆମର ପ୍ରଥମ ନାଟକ ହେଉଛି ମାଟିର ମମତା, ତାପରେ ପରେ ମଲାଜହ୍ନ, ତାପରେ ପରେ ବାଡ଼ୁଅ ଝିଅ। ଏଭଳି ବହୁ ନାଟକ ଆମେ ମଞ୍ଚସ୍ଥ କଲୁ ଆମର ସାଙ୍ଗସାଥିମାନଙ୍କ ନେଇକି। ଆଉ ତାପରେ ପରେ ମୁଁ ଶିକ୍ଷକତା କଲି। ଶିକ୍ଷକତା କରିବା ଭିତରେ ମୋତେ ସୁଯୋଗ ମିଳିଗଲା ପିଲାମାନଙ୍କ ସହିତ ମିଶିବା ପାଇଁ। ତେଣୁ ପିଲାମାନଙ୍କ ସହିତ ମିଶିବା ଭିତରେ ମୁଁ ତ ପିଲାମାନଙ୍କୁ ଡ୍ରାମାଟାଇଜେସନ୍ ମେଥଡ଼ରେ ପାଠ ପଢ଼ାଏ। ସେ ଗଣିତ ହେଉ କି ସାହିତ୍ୟ ହେଉ କି ବିଜ୍ଞାନ ହେଉ, ଯାହା ହେଉ, ଅଭିନୟ ମାଧ୍ୟମରେ ପାଠ ପଢ଼ାଏ। ପିଲାମାନଙ୍କୁ ଭାରି ଖୁସି ଲାଗେ ସେଇଟା।
ସେତେବେଳେ ଗାଁ ପିଲାମାନେ ମିଶି ଗାଁ ଯାନିଯାତ୍ରାରେ ବିଭିନ୍ନ ନାଟକ ପରିବେଷଣ କରୁଥିବା ତାଙ୍କ ବାଲ୍ୟ ବନ୍ଧୁ ଓ ଗ୍ରାମବାସୀ କୁହନ୍ତି। ଆଜି ମଧ୍ୟ ପରିଣତ ବୟସରେ ସେ ଜାରି ରଖିଛନ୍ତି ତାଙ୍କ ଅନ୍ତର୍ନିହିତ କଳା।
ସେତେବେଳେ ବଡ଼ କଷ୍ଟରେ ଷ୍ଟେଜ୍ ମାଟି ବୋହି ତାକୁ ସବୁ ଡାଳପତ୍ର ଆଣି ଏମିତି କରି ଷ୍ଟେଜ୍ ଆଗ ଆମ ଆରମ୍ଭ ହେଲା ପ୍ରଥମରୁ ଇଏରୁ କ'ଣ ଡ୍ରାମାରୁ। ଡ୍ରାମା ପରେ ପରେ ସବୁ ବହି ଆସ୍ତେ ଆସ୍ତେ ଅପେରାକୁ ଆସିଲୁ। ଆଉ କାବେରୀ, ମୁଁ ତୁମକୁ ଭାରି ଭଲ ପାଏ, ଆସ। ଭଗବାନ ଭଗବାନ ଏ ମର୍ତ୍ତ୍ୟରେ ନାହାନ୍ତି, ଆସ। ଆଜି ବଞ୍ଚିବା ପାଇଁ ଗୋଟେ ଭତ୍ତାଟେ ଯଦି ସରକାର ତରଫରୁ ହୁଅନ୍ତା, ଟିକେ ହେଲେ ସାହାଯ୍ୟ କରନ୍ତେ, ଆଉ କେତେ ଦିନ ବା ବଞ୍ଚିବୁ, ଟିକେ ହେଲେ ଉପକୃତ ହୁଅନ୍ତୁ।
ସେ ସର୍ବଦା ନିଜ କାମରେ ବ୍ୟସ୍ତ। ନାଟକ ଅଭିନୟରେ ଏତେ ବ୍ୟସ୍ତ ଯେ ଘର କଥା ଭୁଲିଯାଆନ୍ତି। ସେଥିପାଇଁ ମୁଁ ତାଙ୍କ ଉପରେ ରାଗେ, ହେଲେ ତାଙ୍କ ସଫଳତାର ଖୁସିରେ ଏସବୁ ରାଗରୁଷା ଭୁଲିଯାଏ ବୋଲି ଛଳଛଳ ଆଖିରେ କୁହନ୍ତି ତାଙ୍କ ଧର୍ମପତ୍ନୀ।
ଘରେ କେବେ ସମୟ ଦେଇନାହାନ୍ତି କି ଦେଇପାରିବେନି, ସେଥିପାଇଁ ମୁଁ ଟିକେ ତାଙ୍କ ଉପରେ ରାଗେ। ଆଉ ସେ କୌଣସି କଥା ବୁଝୁନାହାନ୍ତି, ଘରର କିଛି ସବୁ ମୋ ଉପରେ ନିର୍ଭର। ବାହାରେ ତାଙ୍କର ସେ ନାଁ କରୁଛନ୍ତି, ସବୁ ଇଏ କରୁଛନ୍ତି, କିନ୍ତୁ ଘରେ ନୁହଁ, ପିଲାପିଲି ସବୁ ମୋ ଉପରେ ସେ ଦାୟିତ୍ୱ। ସବୁବେଳେ ଡ୍ରାମା, ଅପେରା, ଏଇସବୁ ସାମ୍ବାଦିକ, ଟିଚର ଯେଉଁ ଥିଲେ ସେଥି ସେ ସବୁ ରହନ୍ତି। ଆଉ
ସେ ଏମିତି ଗୋଟିଏ ବ୍ୟକ୍ତିତ୍ୱ ଯେ ସାରା ସମାଜକୁ ସେ ଅଧିକ ସମୟ ଦେଇଥାନ୍ତି ପରିବାର ଅପେକ୍ଷା, ଏବଂ ଆମେ ମଧ୍ୟ ତାଙ୍କୁ ମଧ୍ୟ ସହଯୋଗ କରୁ ଏବଂ ଆମର ସମସ୍ତଙ୍କର ଆଶା ଅଛି ଯେ ସେ ଆହୁରି ଜୀବନରେ ଆଗକୁ ଅଗ୍ରଗତି କରନ୍ତୁ ଏବଂ ତାଙ୍କର ଆମେ ଦୀର୍ଘାୟୁ କାମନା କରିବା ସହିତ ତାଙ୍କର ସମାଜ ସହିତ କେମିତି ସେ ଜୀବନ ସାରା ଜଡ଼ିତ ହୋଇ ରହିବେ, ସେଥିପାଇଁ ମଧ୍ୟ ଆମେ ତାଙ୍କୁ ସହଯୋଗର ହାତ ବଢ଼ାଇଛୁ।
ଆଜି ମୋତେ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ସୁଯୋଗ ମିଳୁଥିବାରୁ ମୁଁ କଳିଙ୍ଗ ଟିଭିକୁ ଆନ୍ତରିକ ଧନ୍ୟବାଦ ଜଣାଉଛି।